ଗୁଗୁଲ ନ୍ୟୁଜ୍ର ବସ୍ତା ଟିମ୍ ସହିତ ପ୍ରଶାସନକୁ ସହଯୋଗ କରିବା ଉଦ୍ଦେଶ୍ୟରେ ଆଗେଇ ଆସିଛନ୍ତି ଶ୍ରୀରାମପୁର ପଞ୍ଚାୟତର କିଛି ନବଯୁବକ। ରାସ୍ତାରେ ପଡ଼ିଥିବା ବଡ଼ ବଡ଼ ଗଛକୁ କାଟିବା ସହିତ ରାସ୍ତାକୁ ସଫା କରି ଯାତାୟାତର ସୁବିଧା କରାଇବା ସହିତ ବୃଦ୍ଧ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ପହଞ୍ଚାଇବାର ଏକ ପ୍ରମାଣ ଦେଖିବାକୁ ମିଳିଛି ଶ୍ରୀରାମପୁର ପଞ୍ଚାୟତର ନିମା, ମାନ୍ଦ୍ରୁକୁଲା, କ୍ଷୀରଙ୍ଗ ଓ କାଟୁଲଡିଆ ଗ୍ରାମର କିଛି ଯୁବକମାନଙ୍କ ଦ୍ୱାରା।
ଅଧୀନସ୍ଥ ବସ୍ତା ଅଞ୍ଚଳରେ ଯେଉଁଠିକି ଦେଖିବାକୁ ମିଳିଛି ନିମା, କ୍ଷୀର, ମାଣ୍ଡୁକୁଲା ଓ କାଟୁଲଡିଆର କିଛି ଯୁବକ ଏକତ୍ରିତ ହୋଇ ରାସ୍ତାରେ ଅବରୋଧ କରିଥିବା ଗଛ ଗୁଡ଼ିକୁ କାଟୁଛନ୍ତି ଓ ଏହାକୁ ଏହି ଚଷରେ ଯେତିକି ଗଛ ପଡ଼ିବ, ଯେଭଳି ଭାବେ ରାସ୍ତା ସଫା ରହିବ, ମାନେ ଯିବା ଆସିବା କରିପାରିବେ ଏବଂ ବୃଦ୍ଧା ବୃଦ୍ଧାମାନେ ଯଦି କୌଣସି ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଉଠେଇ ନେଇ ଆଶ୍ରୟସ୍ଥଳୀରେ ପହଞ୍ଚିବା ପାଇଁ ସେମାନେ ପଣ କରିଛନ୍ତି। ଏହାର ଏକ ନମୁନା ମିଳିଛି ଆମର ମାଣ୍ଡୁକୁଲା ନିକଟରେ। ତେଣୁ ଏହାର ବର୍ତ୍ତମାନ ଆମେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କଠୁ ଆମେ କିଛି କଥା ଶୁଣିବୁ ବୋଲି ପଚାରିବୁ। ଆଜିର ଏଇଭଳି କାର୍ଯ୍ୟ ଆପଣ କେତେ ସମୟ ଜାରି ରଖିବେ?
ବାତ୍ୟା ସରିବା ପର୍ଯ୍ୟନ୍ତ ଆମେ ଆପଣଙ୍କ କାମରେ ଜାରି ରଖିବୁ।
ବର୍ତ୍ତମାନ ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣମାନେ କରୋନା ସମୟରେ ଏହିସବୁ ସହଯୋଗ କରିବା ସହିତ ଆପଣମାନେ ଯେଉଁ ଗଛ କାଟୁଛନ୍ତି ଏବଂ ରାସ୍ତା ସଫା କରୁଛନ୍ତି, ଏହା ପାଇଁ ଆପଣମାନଙ୍କୁ ଆମ ଗୁଗଲି ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ଆମେ ମଧ୍ୟ ବିନମ୍ର ନିବେଦନ କରିବୁ ଯେ ଆପଣମାନେ ଏଇଭଳି କାର୍ଯ୍ୟ କରିଥାନ୍ତୁ। ଆମେ ଆଉ ଜଣେ ବନ୍ଧୁଙ୍କୁ ପଚାରିବୁ ଯେ ଆପଣମାନେ ଏଇଭଳି କାମ କେତେ ସମୟ ଧରି ଜାରି ରଖିବେ?
କାମଟି ସରିବା ପର୍ଯ୍ୟନ୍ତ କାମ ଚାଲୁ ରଖିବା।
ଧନ୍ୟବାଦ। ସମସ୍ତେ ଏଇ ଗୁଗଲି ନ୍ୟୁଜକୁ ଗୁଗଲି ନ୍ୟୁଜ୍ ମାଧ୍ୟମରେ ଜଣେଇଛନ୍ତି ନବଯୁବକମାନେ, ୟାସ୍ ଆରମ୍ଭ ବର୍ତ୍ତମାନ ସୁଦ୍ଧା ଅବସ୍ଥାରେ ପାଦ ଦେଇନାହିଁ। ପାଦ ଦେଲା ପରେ ଯେଉଁ ବି ବୃକ୍ଷ ପଡୁ ରାସ୍ତା ମଧ୍ୟରେ, ତାକୁ କାଟି ସଫା କରିବେ ଏବଂ ସେମାନେ ଦେଖେଇଦେବେ କି ଯୁବକମାନଙ୍କର କାମ କଣ। ଏହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ବସ୍ତାରୁ ଶ୍ରୀ ରାଜକିଶୋର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।